ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଏନେଇ ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଓଡ଼ିଶା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ପ୍ରେସ୍ ରିଲିଜ୍। ଆଜିଠୁ ଚର୍ଚ୍ଚିତ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗତକାଲି ମୃତ ଚିତ୍ତରଞ୍ଜନଙ୍କ ବଡ଼ବାପା ଓ ଭଉଣୀ ପୁରୀ ଏସ୍ପିଙ୍କୁ ଭେଟି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି କରିଥିଲେ। ଚିତ୍ତରଞ୍ଜନ ଶନିବାର ଗାଁକୁ ଆସି ସାଙ୍ଗଙ୍କ ସହ ଭୋଜି କରିବାକୁ ଯାଇଥିଲେ। 2 ଦିନ ପରେ ପୁରୀ ନୂଆ ନଈରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମାମଲାରେ ପୋଲିସ ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ। ସେପଟେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ ଆରମ୍ଭ କରିବ, ଯାହା ବର୍ତ୍ତମାନ ଡିଜିପି ଅଭୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରେସ୍ ରିଲିଜ୍ ବି ଯାହା ଜାରି କରାଯାଇଛି। କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ ଦୀପ୍ତି, ଗତ ଶନିବାର ଦିନ ରାତିରେ ଚିତ୍ତରଞ୍ଜନ ପଲେଇ ନିଜ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ ଏବଂ ତାଙ୍କ ମୃତଦେହ ସାନ ନଈ ନିକଟରୁ ମିଳିଥିଲା, ଯାହାକି ଗୋଟେ ଚର୍ଚ୍ଚିତ ଘଟଣା ଏବଂ ରାଜ୍ୟ ରାଜନୀତିରେ ଆଉ ଏକ ହତ୍ୟା ଘଟଣାକୁ ନେଇକି ରାଜନୀତି ହଟଚମଟ ହେଇଥିଲା। ଏବଂ ଓଡ଼ିଶା ପୋଲିସ ତ୍ୱରିତ ପଦକ୍ଷେପ ସ୍ୱରୂପ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଏବଂ ଆଜି କ୍ରାଇମବ୍ରାଞ୍ଚ ଏ ତଦନ୍ତ ଆରମ୍ଭ କରିବ। ଏବଂ ଜାଣିଛନ୍ତି, ଗତକାଲି ପୁରୀ ଏସ୍ପି ଏବଂ ଆଇଜି ନରସିଂହ ଭୋଳ ଉଭୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପୁରୀ ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ଜଗନ୍ନାଥ ଷଡ଼ଙ୍ଗୀ ସମେତ ଅନ୍ୟ 4 ଜଣ, ମୋଟ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯେତେବେଳେ ଆଜି ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବେ ବାହାରୁଛି ଘଟଣାସ୍ଥଳ ଅଭିମୁଖେ, ପୁରୀ ପୋଲିସ ଠାରୁ ସେ ମାମଲାର ସମସ୍ତ ରେକର୍ଡ କ୍ରାଇମବ୍ରାଞ୍ଚ ଆଣିବ ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିବ। ନିଶ୍ଚିତ ରୂପେ ଆଶା କରିବା ଏହା ପଛରେ ଯେଉଁ ରହସ୍ୟ ରହିଛି, ସାଙ୍ଗମାନେ ଯେଉଁ ଭୋଜି କରିବାକୁ ଡାକି ନେଇ ତାଙ୍କୁ ହତ୍ୟା କରିଥିଲେ, ହତ୍ୟାକାଣ୍ଡ ପଛରେ କାହାର କାହାର ହାତ ରହିଛି, ଟଙ୍କା ଦେଣନେଣ କାରବାର ନା ଆଉ କିଛି, ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକାଣ୍ଡ ପ୍ରକୃତରେ ଆଉ କିଛି କାରଣ ରହିଛି କି, ଏ ସମସ୍ତ ତଥ୍ୟ ପଦାକୁ ଆସିବ। କ୍ରାଇମବ୍ରାଞ୍ଚ ଟିମ୍, ଏକ ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର ଏ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଟିମ୍ ଏବେ କଟକରୁ ପୁରୀ ଅଭିମୁଖେ ବାହାରିଛି ଏବଂ ପୁରୀରେ ଘଟଣାସ୍ଥଳ ଦେଖିବ ଏବଂ ଗତ ଶନିବାର ଦିନ ରାତିରେ ଭୋଜି କରିବାକୁ ଯାଇ ସାଙ୍ଗମାନେ ତାଙ୍କୁ ଡାକି ନେଇଥିଲେ ଏବଂ ପରେ ତାଙ୍କର ମୃତଦେହ ମିଳିଥିଲା ଏବଂ ସାନ ନଈ ନିକଟରେ ତାଙ୍କର ମୃତଦେହ ଯେତେବେଳେ ମିଳିଥିଲା ଏବଂ ପରିବାର ଲୋକ ଏହା ଏକ ସୁସଂଗଠିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଥିଲେ। ଗତକାଲି ସଞ୍ଜୟ ଦାସବର୍ମା ନିଜେ ପରିବାର ଲୋକଙ୍କ ସହିତ ମିଶି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏସ୍ପିଙ୍କ ନିକଟରେ ଦାବି ରଖିଥିଲେ ଏବଂ ଓଡ଼ିଶା ପୋଲିସ ଏଭଳି ଏକ ହତ୍ୟା ଘଟଣାକୁ ଗୋଟେ ଗୁରୁତର ଘଟଣା ଏବଂ ସଙ୍ଗୀନ ଘଟଣା ବୋଲି ବିଚାର କରି ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ ଆରମ୍ଭ କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଆମେ ନିଶ୍ଚିତ ରୂପେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ସଫଳତା ପାଇବ ଏବଂ ଯେତେବେଳେ ପୁରୀ ପୋଲିସ ବା ଏସ୍ଆଇଟି ଏହାର ତଦନ୍ତ କରୁଥିଲା, ପୁରୀ ପୋଲିସ ଠାରୁ ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଆଣି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଏହାର ତଦନ୍ତ କରାଯାଇ ପ୍ରକୃତ ରହସ୍ୟ କ'ଣ, ତାଙ୍କୁ କାହିଁକି ହତ୍ୟା କରାଗଲା ଏବଂ ଚିତ୍ତରଞ୍ଜନ ପଳେଇଙ୍କ ହତ୍ୟା ପଛରେ କେବଳ ଜଗନ୍ନାଥ ଷଡ଼ଙ୍ଗୀ ନା ଆଉ କିଏ କିଏ ଅଛନ୍ତି, ଏ ସମସ୍ତ ଘଟଣାକ୍ରମ ପଦାକୁ ଆସିବ। ନିଶ୍ଚିତ ରୂପେ ଆମେ ସେଇ ଆଶା କରିବା ଏବଂ ଆଜି ଅପରାହ୍ନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଏ ସମସ୍ତ ଅଫିସିଆଲ ପ୍ରୋସେସ ଶେଷ କରି ତଦନ୍ତ ଆଗକୁ ନେବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବା କ୍ରାଇମବ୍ରାଞ୍ଚ ପକ୍ଷରୁ କିଭଳି ତଦନ୍ତକୁ ଆଗକୁ ବଢ଼ାଯାଉଛି ଏବଂ ପୁରା ରୁଟ୍ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି। ବିଭୂତି, ଟିକେ ଆପଣ ରୁହନ୍ତୁ ଆମ ସହିତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବି ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବାହାରି ଯାଇଛନ୍ତି ପୁରୀ ଅଭିମୁଖେ ଏବଂ ବର୍ତ୍ତମାନ ଏ ମାମଲାର ତଦନ୍ତ ଆଗକୁ କ୍ରାଇମବ୍ରାଞ୍ଚ ବଢ଼ାଇବ, ଯାହା ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ ମୁଖ୍ୟ କିଏ ରହୁଛନ୍ତି ଏ ଘଟଣା ପଛରେ? କିଏ ମୁଖ୍ୟ ରହୁଛନ୍ତି, ଜଗନ୍ନାଥ ଷଡ଼ଙ୍ଗୀ ନା ଆଉ କିଏ କିଏ ସହଯୋଗୀ ଅଛନ୍ତି? 5 ଜଣଙ୍କୁ ଅଟକ ରଖି ପଚରାଉଚରା ବି କରାଯାଉଛି। ଅପଡେଟ୍ କ'ଣ ଆସୁଛି ସେ ପକ୍ଷରୁ?
ଦେଖନ୍ତୁ ଦ୍ୱିତୀୟ, ଆମେ ଯେଉଁଭଳି ଭାବରେ ଲଗାତାର ସୂଚନା ଦେଇ ଆସୁଛୁ, ଜଗନ୍ନାଥ ଷଡଙ୍ଗୀ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ଏତଲାରେ ଦର୍ଶାଯାଇଛି ପରିବାର ଲୋକଙ୍କ ପକ୍ଷରୁ। ଗତକାଲି ମଧ୍ୟ ଯେ ମୃତ ଚିତ୍ତରଞ୍ଜନଙ୍କ ପଲେଇଙ୍କର ଯେ ପରିବାର ଲୋକ ରହିଛନ୍ତି, ତାଙ୍କ ବଡ ବାପା ହୁଅନ୍ତୁ, ତାଙ୍କ ଭଉଣୀ ହୁଅନ୍ତୁ ରିଲି, ଏମାନେ ସମସ୍ତେ କାଲି ଏସପି ଡକ୍ଟର କନୱର ବିଶାଲ ସିଂଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନେ ଯାହା ଉଲ୍ଲେଖ କରିଥିଲେ ଯେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ତା ସହିତ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଯେହେତୁ ଘଟଣାକୁ 4 ଦିନ ବିତିଛି, ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଏକମାତ୍ର ରାସ୍ତା ବୋଲି ସେ ମଧ୍ୟ ସମର୍ଥନ ଜଣାଇଥିଲେ। ଏହି କାରଣରୁ ଯାହା ଆଶା କରାଯାଉଥିଲା ଯେ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଯେଉଁଭଳି ଭାବରେ ରାଜ୍ୟ ଯୋଜନା ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଯିଏ ରହିଛନ୍ତି ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇ, ଯିଏକି ବ୍ରହ୍ମଗିରି ସାନ ବନ୍ଧକେରା ଗାଁର, ସେ ଗାଁକୁ ଆସିଥିଲେ, କିନ୍ତୁ ଘରକୁ ନ ଯାଇ ନିଜ ପୁତୁରାଙ୍କ ସହିତ ପୁରୀ ସଦର ବ୍ଲକ ମାଟିଆପଡା ଜଗନ୍ନାଥ ଷଡଙ୍ଗୀ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ଭଡା ଘରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ପରେ ସେ ବାଇକ୍ ଯୋଗେ ଜଗନ୍ନାଥ ଷଡଙ୍ଗୀ ସହିତ ଚିତ୍ତରଞ୍ଜନ ପଲେଇ ପୁରୀ ଠାରୁ 20 କିଲୋମିଟର ଦୂରକୁ ଯାଇଥିଲେ ଏବଂ ପରେ ଶନିବାର ରାତିରେ ଏହି ଘଟଣା ଘଟିଥିଲା ଏବଂ ରବିବାର ସକାଳୁ ଚିତ୍ତରଞ୍ଜନଙ୍କ ମୃତଦେହ ଭାର୍ଗବୀ ନଦୀ ପଠାରୁ ଉଦ୍ଧାର କରାଯାଇଥିଲା। ତେଣୁ ଯେହେତୁ ଘଟଣାକୁ 4 ଦିନ ବିତିଛି, ତେଣୁ ଏହି କାରଣରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ପ୍ରକୃତରେ ଜଗନ୍ନାଥ ଷଡଙ୍ଗୀ ଏହି କାଣ୍ଡ ଭିଆଇଛି ନା ଜଗନ୍ନାଥ ଷଡଙ୍ଗୀ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି? କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଡ଼ ମୁଗଶିରା ବ୍ରିଜ ନିକଟ ଯୋଉଠାରେ ଏଇ ଘଟଣା ଘଟିଛି, ସେଠାରେ ରକ୍ତର ଦାଗ ପଡିଥିଲା, ଘଷାଘଷି ଚିହ୍ନ ହୋଇଥିବାର ଅଂଶ ବିଶେଷ ମିଳିଥିଲା ଏବଂ ତା ସହିତ ମୃତ ଚିତ୍ତରଞ୍ଜନ ପଲେଇଙ୍କର ଗୋଟିଏ ଚପଲ, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଥିଲା। ଆଉ 3 ଦିନ ଧରି ଆମେ ଦେଖୁଛୁ ସାଇଣ୍ଟିଫିକ ଟିମ୍ ଏବଂ ପୁରୀ ପୋଲିସ ମଧ୍ୟ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ବା ଏସ୍ଆଇଟି ଗଠନ କରିଥିଲା। ଗତକାଲି ନିଜେ ଏସପି ଡକ୍ଟର କନୱର ବିଶାଲ ସିଂ ଏବଂ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଛାନଭିନ କରିଥିଲେ। ତା ସହିତ ଭାର୍ଗବୀ ପଠାରେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ପ୍ରମାଣ ଖୋଜାଯାଇଥିଲା।